ରାୟ ରାମଚନ୍ଦ୍ରପୁର ପଞ୍ଚାୟତରେ କରୋନା ପାଇଁ ସଚେତନତା କାର୍ଯ୍ଯକ୍ରମ। ଜଳେଶ୍ୱର ବ୍ଲକ ଅନ୍ତର୍ଗତ ରାୟ ରାମଚନ୍ଦ୍ରପୁର ପଞ୍ଚାୟତର କୁଞ୍ଜବାଡ଼ି ହାଟ ପଡ଼ିଆ ପରିସରରେ ସରପଞ୍ଚ ଶୁଭସ୍ମିତା ଦାସଙ୍କ ଅଧ୍ୟକ୍ଷତାରେ ସାମାଜିକ ଦୂରୀକରଣ ସହ ଏକ ସଚେତନତା କାର୍ଯ୍ଯକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ସଚେତନତା କାର୍ଯ୍ଯକ୍ରମରେ ସଦସ୍ୟା ରଞ୍ଜିତା ସେନାପତି, 10 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସାବିତ୍ରୀ ଦାସ, ଆଇନଜୀବୀ ରାମଚନ୍ଦ୍ର ଜେନା, ନିତ୍ୟଗୋପାଳ ଦାସ, ବିନୋଦ କୁମାର ଗିରି, ବାର ସଭାପତି କୁଞ୍ଜବିହାରୀ ଦାସ, ଜୀବନବିନ୍ଦୁର ମୁଖ୍ୟ ମଧୁସୂଦନ ସେନାପତି, ନାୟବ ସରପଞ୍ଚ ଜୟନ୍ତ ସାହୁ, ସମସ୍ତ ଅଙ୍ଗନବାଡ଼ି କର୍ମୀ, ଆଶାକର୍ମୀ, ସମସ୍ତ ଯୁବକ ସଂଘର ମୁଖ୍ୟ, ମହିଳା ସଂଗଠନର ମୁଖ୍ୟ, ଏମ୍ବିକେ, ସିଆର୍ପି, ସମସ୍ତ ଗ୍ରାମର ମୁଖ୍ୟ, ଜମାଲପୁର ସ୍ୱାସ୍ଥ୍ୟ ଆରୋଗ୍ୟ କେନ୍ଦ୍ରର ଡାକ୍ତର ପ୍ରଦୀପ କୁମାର ଦତ୍ତ, ମହିଳା ସ୍ୱାସ୍ଥ୍ୟ କର୍ମୀ ଭିନତୀ ଟୁଡୁ ପ୍ରମୁଖ ଯୋଗଦେଇ ଲୋକଙ୍କ ମଙ୍ଗଳ ପାଇଁ ଅନ୍ୟ ରାଜ୍ୟରୁ ଘରକୁ ଫେରୁଥିବା ଲୋକମାନଙ୍କୁ କ୍ୱାରେଣ୍ଟାଇନରେ ରଖିବା ପାଇଁ ସହଯୋଗ କରିବା, କରୋନାକୁ ରୋକିବା ପାଇଁ ସରକାରଙ୍କ ପଦକ୍ଷେପକୁ କଡ଼ାକଡ଼ି ପାଳନ କରିବା, ଆମ ପଞ୍ଚାୟତରେ କରୋନାକୁ ପଶିବାକୁ ଦେବୁ ନାହିଁ, କରୋନା ହାରିବ, ଭାରତ ଜିତିବ, ପୁଣି ଥରେ ହସି ଉଠିବ ଆମ ଓଡ଼ିଶା ଇତ୍ୟାଦି ନିୟମକୁ ଶପଥ ପାଠ କରିଥିଲେ। ସମାଜସେବୀ ପ୍ରବୀର କୁମାର ଦାସ, ସପନ କୁମାର ଦାସ ପରିଚାଳନା କରିଥିଲେ। ସମସ୍ତଙ୍କୁ ସାନିଟାଇଜର, ମାସ୍କ ଏବଂ ପାଣି ବୋତଲ ବଣ୍ଟନ କରାଯାଇଥିଲା। ଶେଷରେ କୃଷକ ସାଥୀ ବିଦୁଭୂଷଣ କାନୁନଗୋ ଧନ୍ୟବାଦ ଅର୍ପଣ କରିଥିଲେ। ଜଳେଶ୍ୱରରୁ ମନୋଜ ଭୂୟାଁଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍।
ଆଜି କରୋନା ସମ୍ପର୍କରେ ସଚେତନତା କରାଇବା ପାଇଁ ଆଶାକର୍ମୀ, ସମସ୍ତ ବୁଦ୍ଧିଜୀବୀ, ଅଙ୍ଗନବାଡ଼ି ଦିଦି ଆଉ ସମସ୍ତ।
ଆଜି କାର୍ଯ୍ଯକ୍ରମ ଥିଲା କରୋନା ସଚେତନ ପାଇଁ। ଆମ ପଞ୍ଚାୟତବାସୀ ଗୋଟେ ସଚେତନ ହେଉଥିଲୁ ଯେ ସାନିଟାଇଜର, ମାସ୍କ ବାଣ୍ଟି ଆମେ ପଞ୍ଚାୟତବାସୀକୁ ଏଇଟା ସହଯୋଗ କରୁଥିଲୁ ଏବଂ ସଚେତନ କରୁଥିଲୁ।
ମୂଳ ଲକ୍ଷ୍ୟ କ'ଣ ଥିଲା?
ମୂଳ ଲକ୍ଷ୍ୟ ଥିଲା ଯେ ଆମ ଓଡ଼ିଶା ବା ଓଡ଼ିଶା ବାହାରୁ ରାଜ୍ୟରୁ ଯେଉଁ ପ୍ରବାସୀ ଓଡ଼ିଶା ମାନେ, ଓଡ଼ିଆମାନେ ଆସିପାରୁଛନ୍ତି, ତେଣୁ ସେମାନେ କେମିତି ଆମ ପଞ୍ଚାୟତରେ ଆସିକି କେମିତି ସହଯୋଗ କରିପାରିବେ ଏବଂ ସେମାନଙ୍କୁ କେମିତି ଆମେ ସାନିଟାଇଜର ଏବଂ କେମିତି ଆମେ ସାଙ୍ଗେ ରଖିପାରିବୁ ଆମ ସ୍କୁଲରେ ଏବଂ ସେମାନେ କେମିତି ଭଲରେ ରହି 14 ଦିନ ଆମ କ୍ୱାରେଣ୍ଟାଇନରେ ରହି ଆମ ଓଡ଼ିଶାକୁ ସେମାନେ ସହଯୋଗ କରିବେ ଏବଂ ସେମାନେ କେମିତି ଏଇ କରୋନା ମହାମାରୀରୁ ସେମାନେ ଭଲ ହେବେ ଏବଂ କେମିତି ସେମାନଙ୍କ ପାଖରେ ଯେମିତି ଆମର କରୋନା ପଜିଟିଭ ନ ବାହାରୁ, ସେଇ ପାଇଁ ଆମେ ଏଠି ଆମ ପଞ୍ଚାୟତବାସୀଙ୍କୁ ଡାକି ଏବଂ ଓକିଲ, ନର୍ସ, ଡାକ୍ତର ଏବଂ ବିଶେଷ କରି ଆମର ଆଶାକର୍ମୀ ଏବଂ ଅଙ୍ଗନବାଡ଼ି ଦିଦି ଏବଂ ଏସ୍ଏସ୍ ଗ୍ରୁପ ଯେଉଁ ମା ମାନେ, ସେମାନଙ୍କୁ ସଚେତନ କରୁଛୁ।
ଆଜି ଆମର ରାମଚନ୍ଦ୍ରପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ମହୋଦୟା, ସେ ଆମ ସମସ୍ତ ପଞ୍ଚାୟତର ସମସ୍ତ ମାନ୍ୟଗଣ୍ୟ ବ୍ୟକ୍ତି ଏବଂ ସମସ୍ତ ୱାର୍ଡ ସଭ୍ୟ, ସଭ୍ୟା ଏବଂ ସମସ୍ତ ଜନସାଧାରଣ ଏବଂ ଯେଉଁ ଆଶା, ଅଙ୍ଗନବାଡ଼ି ଏବଂ ଏସ୍ଏଚ୍ଜି ଗ୍ରୁପର ସମସ୍ତ ମୁଖ୍ୟମାନଙ୍କୁ ଏଠି ଡାକିଥିଲେ। ତାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ବର୍ତ୍ତମାନ ଯେଉଁ ଆମର ଓଡ଼ିଶା ବାହାରେ ଯେଉଁ ଭାଇ ଭଉଣୀମାନେ କାର୍ଯ୍ୟ କରୁଥିଲେ, ସେମାନେ ଯେଉଁ ଆମ ପଞ୍ଚାୟତକୁ ଆସିବେ ଏବଂ ସେମାନେ କେମିତି କରୋନା ମୁକ୍ତ ହେବେ ଏବଂ ଆମ ପଞ୍ଚାୟତ କେମିତି କରୋନା ମୁକ୍ତ ହେବ, ତାର ମୂଳ ଉଦ୍ଦେଶ୍ୟରେ ସେ ଆଜି ବୈଠକ ଆହ୍ୱାନ କରିଥିଲେ। ସେଥିପାଇଁ ଆମେ ଏଠି ଯୋଗଦାନ ଦେଇଥିଲୁ।